ଓଡ଼ିଶାର ସମସ୍ତ ଗୁରୁ ଗୁରୁଜନମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ ଏବଂ ଯୁବବନ୍ଧୁମାନଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ଏବଂ ଛୋଟ ଛୋଟ କୁନାକୁନି ପୁଅ ଝିଅମାନଙ୍କୁ ମୋର ଶୁଭାଶୀର୍ବାଦ। ମୁଁ ହେଉଛି ଗାୟିକା ଜାନକୀ ଚମ୍ପତି। ମୁଁ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଏଇ ବାର୍ତ୍ତା ଦେବା ପାଇଁ ଚାହୁଁଛି ଯେ ଆପଣମାନେ ଦେଖୁଥିବେ, ଏବେ ସାରା ବିଶ୍ୱରେ କରୋନା ଭାଇରସ୍ ସବୁଆଡ଼େ ବ୍ୟାପି ଚାଲିଛି। ତେଣୁକରି ଏହା କବଳରୁ ଆମେ ନିଜକୁ ସୁରକ୍ଷା ରଖିବା ପାଇଁ ସରକାର ଯେଉଁ ନିୟମ କରିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀ ଯେଉଁ ସବୁ ନିୟମ ରଖିଛନ୍ତି, ଆପଣମାନେ ସେ ନିୟମକୁ ନିଷ୍ଠାପରତାର ସହିତ ପାଳନ କରନ୍ତୁ। ଯଦି ଆମେ ନିଜେ ସଚେତନ ହେବା, ତାହେଲେ ଏ ବିଶ୍ୱକୁ ଆମେ ନିଶ୍ଚିତ ଭାବରେ କରୋନାରୁ ମୁକ୍ତ କରିପାରିବା। କାରଣ ଆମେ ଭାରତ ମାତାର ସନ୍ତାନ। ଭାରତ ମାତା ସବୁବେଳେ ସଦାସର୍ବଦା ବୀରପୁତ୍ର ଏବଂ ବୀର କନ୍ୟାମାନଙ୍କୁ ସବୁବେଳେ ଜନ୍ମ ଦିଏ। ତେଣୁକରି ଗୋଟାଏ ଗୀତ ଅଛି, ହେ ମୋର ମାତୃଭୂମି ଭାରତ ତୁମରି ନାଁ, ହେ ମୋର ମାତୃଭୂମି ଭାରତ ତୁମରି ନାଁ, ବୀର ପ୍ରସବିନୀ ଜଗତ ଜନନୀ, ବୀର ପ୍ରସବିନୀ ଜଗତ ଜନନୀ, ଶାନ୍ତିର ଗୀତି ଗା, ହେ ମୋର ମାତୃଭୂମି ଭାରତ ତୁମରି ନାଁ, ହେ ମୋର ମାତୃଭୂମି ଭାରତ ତୁମରି ନାଁ। ତେଣୁକରି ଆମେମାନେ ସମସ୍ତେ ଭାରତ ମାତାର ସନ୍ତାନ। ଆପଣମାନେ ଦେଖନ୍ତୁ, ସରକାର ଯେଉଁ ନିୟମ କରିଛନ୍ତି, ମାତ୍ର 21 ଦିନ ପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର କୁମାର ମୋଦି 21 ଦିନ ପାଇଁ ମାତ୍ର ଲକଡାଉନ୍ ରଖିଛନ୍ତି। ଆମେ ଯଦି 21 ଦିନ ଭିତରେ ଆମର ପରିବାର ଭିତରେ ଆମର ସମୟକୁ ଅତିବାହିତ କରିବା, ତାହେଲେ ନିଜେ ସୁରକ୍ଷିତ ରହିବା ସହିତ ଆମ ପରିବାରକୁ, ଆମ ଗ୍ରାମକୁ, ଆମ ରାଜ୍ୟକୁ, ଆମ ଦେଶକୁ, ସାରା ବିଶ୍ୱକୁ ଆମେ ନିଶ୍ଚିତ ଭାବରେ କରୋନା ମୁକ୍ତ କରିପାରିବା। ଆମେ ଚିନ୍ତା କରିବା ଦରକାର ଯେ ଯଦି ଭାରତବର୍ଷରେ ଜଣେ ଯବାନ ବର୍ଡ଼ରରେ ରହି ଦିନ ରାତି 24 ଘଣ୍ଟା ରହି ଭାରତର ଜନସାଧାରଣମାନଙ୍କୁ, ସାରା ଭାରତବର୍ଷକୁ ସେ ସୁରକ୍ଷା ଦେଇପାରୁଛି, ତାହେଲେ ଆମେ କାହିଁକି 21 ଦିନ ପାଇଁ ପ୍ରଧାନମନ୍ତ୍ରୀଙ୍କର ଲକଡାଉନକୁ ମାନିପାରିବା ନାହିଁ? ତେଣୁକରି ଆମେ ସମସ୍ତେ ସଂକଳ୍ପବଦ୍ଧ ହେବା। ଆମେ ନିଶ୍ଚିତ ଭାବରେ କରୋନା ବିରୁଦ୍ଧରେ ଲଢ଼ିବା। ଆମେ ଯଦି ନିଜେ ସଚେତନ ହେବା, ତାହେଲେ ନିଶ୍ଚିତ ଦିନେ ନା ଦିନେ ଆମେ ବିଜୟ ଲାଭ କରିବା। ଆମେ ନିଶ୍ଚିତ ଚେଷ୍ଟା ରଖିବା, ପ୍ରୟାସ ରଖିବା, ତେବେ ଯାଇ ଆମର ବିଜୟ ହେବ। କାରଣ ହିନ୍ଦୀରେ ଗୋଟେ କଥା ଅଛି, "कुछ किए बिना जय जयकार नहीं होती, कोशिश करने वालों की कभी हार नहीं होती।" ତେଣୁକରି ଆମେ ଯଦି ଚେଷ୍ଟା କରିବା, ନିଷ୍ଠାର ସହିତ ରହିବା, ତାହେଲେ ଦିନେ ନା ଦିନେ ଆମର ବିଜୟ ନିଶ୍ଚିତ ହେବ ଏବଂ ଆମ ସମସ୍ତଙ୍କ ଆଗରେ ଦିନେ କରୋନା ନିଶ୍ଚିତ ହାର ମାନିବ। ତେଣୁକରି ଆପଣମାନଙ୍କୁ ମୁଁ କହୁଛି, ଆପଣମାନେ ବିନା କାରଣରେ କେବେ ବି ଘରୁ ବାହାରନ୍ତୁ ନାହିଁ। ଯଦି ବି ଆପଣଙ୍କର କୌଣସି ଗୁରୁତ୍ୱପୂର୍ଣ୍ଣ କାମ ପଡ଼ୁଛି, ତାହେଲେ ଆପଣ ସର୍ବପ୍ରଥମେ ପୋଲିସର ପରାମର୍ଶ ନିଅନ୍ତୁ, ପୋଲିସ ଠାରୁ ପାସ୍ ଆଣନ୍ତୁ, ତାପରେ ଆପଣ ବାହାରକୁ ଯାଆନ୍ତୁ। ଯେତେବେଳେ ବି ଆପଣ ବାହାରକୁ ଯିବେ, ତାହେଲେ ମୁଖରେ ଆପଣ ମାସ୍କ ଲଗାଇବେ ଏବଂ ଯେତେବେଳେ ଘରକୁ ଆପଣ ଆସିବେ, ଆପଣ ଘରେ ପ୍ରବେଶ କରିବା ପୂର୍ବରୁ ହ୍ୟାଣ୍ଡ ୱାଶ୍ରେ ଆପଣଙ୍କର ହାତ ଏବଂ ପାଦକୁ ପରିଷ୍କାର ଭାବରେ ଧୋଇ ନିଅନ୍ତୁ ଏବଂ ଯଦି କୌଣସି ଡିଟରଜେଣ୍ଟ ପାଉଡ଼ର ଅଛି, ସେଥିରେ ମଧ୍ୟ ଆପଣ ହାତ ପାଦକୁ ଧୋଇକି ଘରକୁ ପ୍ରବେଶ କରନ୍ତୁ। ଏହାଦ୍ୱାରା କ'ଣ ହେବ? ଆମେ ନିଜେ ସୁରକ୍ଷିତ ରହିପାରିବା ଏବଂ ଆମ ପରିବାରର ସମସ୍ତ ସଦସ୍ୟ ସୁରକ୍ଷିତ ରହିପାରିବେ। ଏବଂ ଆପଣମାନେ ଏ କଥା ମଧ୍ୟ ଧ୍ୟାନ ଦେବେ, ଆମ ଘରେ କିମ୍ବା ପଡ଼ିଶାରେ ଯେଉଁ ସବୁ ବୟସ୍କ ଲୋକମାନେ ଅଛନ୍ତି କିମ୍ବା କୌଣସି ଶିଶୁମାନେ ଅଛନ୍ତି, ଆମେ ତାଙ୍କ ଉପରେ ଟିକେ ବିଶେଷ ଧ୍ୟାନ ଦେବା। ସେମାନଙ୍କୁ ଆମେ ଟିକେ ସୁରକ୍ଷା ରଖିବା। ନିଜେ ସୁରକ୍ଷା ରୁହନ୍ତୁ ଏବଂ ପରିବାରର ସଦସ୍ୟଙ୍କୁ ସୁରକ୍ଷିତ ରଖନ୍ତୁ। ମୁଁ ଏତିକି କହୁଛି। ପୁଣି ଆପଣଙ୍କୁ ବିନମ୍ର ଅନୁରୋଧ କରୁଛି, ଆପଣମାନେ ବିନା କାରଣରେ ଜମା ବାହାରକୁ ଯାଆନ୍ତୁ ନାହିଁ। ବଢ଼ିଆ ସେ ରୁହନ୍ତୁ, ନିଜ ପରିବାର ସହିତ ସମୟ ବିତାନ୍ତୁ। ଧନ୍ୟବାଦ, ପ୍ରଣାମ।